ଜଳେଶ୍ଵର ରେଳ ଷ୍ଟେସନରେ ଟିକେଟ କଳାବଜାରୀ ଉପରେ ଧ୍ୟାନ ଦେବେକି କେନ୍ଦ୍ର ରେଳ ମନ୍ତ୍ରୀ? ଦଲାଲକୁ ସପୋର୍ଟ କରି ମହିଳାଙ୍କ ଦ୍ୱାରା ହଟହଟା ହେଲେ ରେଳବାଇ ପୋଲିସ। ଜଳେଶ୍ୱର ଷ୍ଟେସନରେ ରିଜର୍ଭେସନ ଟିକେଟ ପାଇଁ ଦଲାଲଙ୍କ ସହ ରେଳବାଇ ପୋଲିସ ଏବଂ ଟିକେଟ କାଉଣ୍ଟରରେ ଥିବା ଅଧିକାରୀମାନେ ସାମିଲ ଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ବୋଲି ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଜଳେଶ୍ୱର ଷ୍ଟେସନ ପରିସରରେ ପ୍ରତ୍ୟେକ ଦିନ ଚାଲିଛି ଚୋରା ଟିକେଟ ଦଲାଲଙ୍କ ରାଜ। ସାଧାରଣ ଲୋକେ ବାରମ୍ବାର ଲାଇନରେ ରହି ରିଜର୍ଭେସନ ଟିକେଟଟିଏ ପାଇପାରୁନଥିବା ବେଳେ ଦଲାଲମାନେ ଲାଇନରେ ନ ରହି ରିଜର୍ଭେସନ ଟିକେଟ ନେବାରେ ସଫଳ ହେଉଛନ୍ତି। ପୁଣି ତତ୍କାଳୀନ ଟିକେଟ ପାଇଁ ମଧ୍ୟ ଲୋକେ ଲାଇନରେ ରହୁଥିବା ବେଳେ ଦଲାଲମାନଙ୍କ ଦ୍ୱାରା ଦରଖାସ୍ତ ଫର୍ମ ନଦେଲେ ଟିକେଟ ମିଳିପାରୁନାହିଁ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରୁ ଅନେକ ବ୍ୟକ୍ତି ରିଜର୍ଭେସନ ଟିକେଟ ପାଇଁ ଲାଇନରେ ଛିଡ଼ା ହୋଇ ରହିଥିବା ବେଳେ ତାଙ୍କ ସହିତ ପଡ଼ୋଶୀ ରାସ ଗୋବିନ୍ଦପୁର ଥାନା ଗଡ଼ିଘାଟି ପଞ୍ଚାୟତ ବରମପୁରା ଗ୍ରାମର ପ୍ରମିଳା ମହଲା ରିଜର୍ଭେସନ ଟିକେଟ ପାଇପାରିନଥିଲେ। ଆଗ ପଛ ହୋଇ ଛିଡ଼ା ହୋଇଥିବା ଲୋକମାନଙ୍କ ମଧ୍ୟରୁ ପଛ ଲୋକର ଟିକେଟ ହୋଇଥିବା ବେଳେ ଆଗ ଲୋକ ଟିକେଟ ପାଇବାରୁ ବଞ୍ଚିତ ହୋଇଥିବାରୁ ଆଗ ଲୋକ ଜଣକ ବୁକିଂ ଅଧିକାରୀଙ୍କୁ ପଚାରିବାରୁ ଅଧିକାରୀ ଜଣକ ଦଲାଲ ପାଖକୁ ଯିବାକୁ ପରାମର୍ଶ ଦେଇଥିଲେ। ଠିକ୍ ସେହି ସମୟରେ ରେଳବାଇ ପୋଲିସ ପହଞ୍ଚି ଅଭିଯୋଗକାରିଣୀଙ୍କ ଫର୍ମକୁ ନେଇଯାଇଥିଲେ। ତେବେ ସମୟ ଗଡ଼ିଯିବା ପରେ ଅଭିଯୋଗକାରିଣୀ ପୋଲିସକୁ ପଚାରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ତେବେ ସେଠାରେ କେହି ଷ୍ଟେସନ ମ୍ୟାନେଜରଙ୍କୁ କହିବାକୁ ଚାହୁଁଥିଲେ ମଧ୍ୟ ମ୍ୟାନେଜର ଅନୁପସ୍ଥିତ ଥିବାରୁ ଅଭିଯୋଗ ଦେବାରେ ବିଳମ୍ବ ହୋଇଥିଲା। ତେବେ ଦିନକୁ ଦିନ ଷ୍ଟେସନ ପରିସରରେ ଦଲାଲଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରେଳ ସୁରକ୍ଷା ବଳ ଏବଂ ବୁକିଂ କାଉଣ୍ଟର ଅଧିକାରୀ ଦଲାଲମାନଙ୍କ ସହ ସାମିଲ ହେଉଥିବାରୁ ସାଧାରଣ ଲୋକେ ବିଶ୍ୱାସ ହରାଇ ବସୁଛନ୍ତି। 1200 ଟଙ୍କାର ତତ୍କାଳ ଟିକଟ ଦଲାଲଙ୍କ ଦ୍ୱାରା 2500 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଥିବା ବେଳେ ରେଳବାଇ ପୋଲିସ ଏସବୁ ଦେଖି ନୀରବ ରହୁଛି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି ଜଳେଶ୍ୱର ଷ୍ଟେସନ ପରିସରରେ ଦଲାଲମାନେ କେତେ ସକ୍ରିୟ। ତେବେ ଦୀର୍ଘ ସମୟ ଧରି ଅଭିଯୋଗକାରୀମାନେ ଷ୍ଟେସନ ମ୍ୟାନେଜରଙ୍କୁ ଅପେକ୍ଷା କରି ନିରାଶ ହୋଇ ଫେରିଥିଲେ।
ରାତିରେ ଆସି ଫର୍ମ ରଖିକି ଯାଇଥିଲି। ଆଜି ସକାଳେ ଯେତେବେଳେ ଆସିକି ଦେଖୁଛି, ଫର୍ମ ନାହିଁ ମୋର। ଯାଇକି ଷ୍ଟେସନ ମାଷ୍ଟରକୁ କହିଲି, ସେ ମ୍ୟାନେଜର ଆସିଲେ 11ଟା ବେଳକୁ ଆସନ୍ତୁ, ମ୍ୟାନେଜର ଆସିଲେ କଥା ହେବେ। ମୁଁ ଏବେ ଗଲାକୁ ମ୍ୟାନେଜର ସାର୍ ବି ଆସିନାହାନ୍ତି, କେଉଁଠି ମିଟିଂରେ ଯାଇଛନ୍ତି।
ଫିଙ୍ଗୁଛି କିଏ?
କିଏ ଜାଣିବେ? ଆମେ କେମିତି ଜାଣିବା?
ଫିଙ୍ଗିବା କଥା କହୁଥିଲେ।
ଆସିଲେ ମୁଁ ପାଇଲିନି। ଆଉ ସବୁ ଫର୍ମ ଅଛି, ନୂଆ ନୂଆ ଫର୍ମ ସବୁ ଅଛି। ଆମେ ଯେଉଁଗୁଡ଼ା ରଖିଲେ ସେ ଫର୍ମ ନାହିଁ।
ରେଳବାଇ ଆସିଲେ, ସେ କମ୍ପ୍ଲେନ୍ କରିଥିଲେ ରେଳବାଇ ପୋଲିସ?
କମ୍ପ୍ଲେନ୍ କାହିଁ? ମୁଁ ତ ସେଠି ଯାଇକି କହିଲେ ଷ୍ଟେସନ ମାଷ୍ଟର ସହିତ ଦେଖା କରିବା ପାଇଁ। ଷ୍ଟେସନ ମାଷ୍ଟର ଦେଖା କଲେ, ସେ କହିଲେ ମ୍ୟାନେଜର ଆସିଲେ ମ୍ୟାନେଜର ସହିତ ଦେଖା କର। ଏବେ ଯାଇକି ଦେଖା କଲାକୁ ମ୍ୟାନେଜର ଆସିନାହାନ୍ତି, ସେ କେଉଁଠି ମିଟିଂରେ
ଆମକୁ ବି ସେମ୍ କଥା କହିଲେ, ମ୍ୟାନେଜର ଆସୁ।
ବର୍ତ୍ତମାନ ଟାଇମ୍ ଓଭର ହେଇଗଲା।
ବର୍ତ୍ତମାନ ଟାଇମ୍ ଓଭର ହେଇଗଲାଣି। ଆମକୁ ଏମିତି ଟିକେଟ୍ ମିଳୁନାହିଁ। ପୁଣି ସେମାନେ ବାଧ୍ୟ କରୁଛନ୍ତି ତାଙ୍କ ପାଖରୁ ଟିକଟ କାଟନ୍ତୁ। ଦୋକାନରେ ଯେଉଁ ଅଛନ୍ତି ସାମ୍ନାରେ, ସେମାନଙ୍କ ପାଖରୁ ବେଶୀ ପଇସା ନେଇକି ବାଧ୍ୟ କରୁଛନ୍ତି ଏମାନେ ଯେ ତାଙ୍କ ପାଖରୁ ତୁମ ଟିକଟ କାଟ। ଏଠି ଆମେ ଯଦି ଏକ ନମ୍ବର ରଖୁଛେ ବି ଆମ ଫର୍ମ ମିଳୁନାହିଁ। ଏକ ନମ୍ବର ବି ଫର୍ମ ରଖିଲେ ଆମ ଫର୍ମ ମିଳୁନାହିଁ ସେ ଜାଗା।
ପୁରା ଜାଲିଆତି ଚାଲିଛି।
କେଉଁ ଷ୍ଟେସନରେ ଆମର।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।